ନିକଟ ଅତୀତ ଅର୍ଥାତ୍ ସେପ୍ଟେମ୍ବରରେ ନେପାଳରେ ହୋଇଥିବା ଦୁର୍ନୀତି ବିରୋଧୀ ପ୍ରତିବାଦ, ଯାହା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲା, ତାହା ନେପାଳର 42 ବିଲିୟନ ଡଲାରର ଅର୍ଥନୀତିକୁ ୫୮୬ ନିୟୁତ ଡଲାରରୁ ଅଧିକ କ୍ଷତି ପହଞ୍ଚାଇଥିଲା। ଗତକାଲି ଏକ ସରକାରୀ ବିବୃତ୍ତିରୁ ଏହି କଥା ପ୍ରକାଶ ପାଇଛି। 3 ମାସ ପୂର୍ବେ ଯୁବ ନେତୃତ୍ୱାଧୀନ ପ୍ରତିବାଦ ଏବଂ ତାପରେ ହୋଇଥିବା ଉତ୍ତେଜନାରେ 77 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 2000ରୁ ଅଧିକ ଲୋକ ଆହତ ହୋଇଥିଲେ। ସରକାରୀ ଏବଂ ବେସରକାରୀ ଭିତ୍ତିଭୂମି, ଯେଉଁଥିରେ ବିସ୍ତୃତ ସିଂହ ଦରବାର କାର୍ଯ୍ୟାଳୟ ପରିସର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସୁପ୍ରିମକୋର୍ଟ, ସଂସଦ ଭବନ, ରାଜନେତାଙ୍କ ବ୍ୟକ୍ତିଗତ ବାସଭବନ ଏବଂ କିଛି ରାଜନେତାଙ୍କ ନିକଟତର ବ୍ୟକ୍ତିଙ୍କ ମାଲିକାନାରେ ଥିବା ବ୍ୟବସାୟିକ ସଂକଳନ ଅନ୍ତର୍ଭୁକ୍ତ, ଜଳାଇ ଧ୍ୱଂସ କରାଯାଇଥିଲା। ଏନେଇ ଓଲିଙ୍କ ପରେ ପୂର୍ବତନ ମୁଖ୍ୟ ବିଚାରପତି ଏବଂ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କିଙ୍କ କାର୍ଯ୍ୟାଳୟରୁ ଏକ ବିବୃତ୍ତିରେ କୁହାଯାଇଛି ଯେ କ୍ଷୟକ୍ଷତି ଆକଳନ ପାଇଁ ଗଠିତ ଏକ ସରକାରୀ କମିଟି ଆକଳନ କରିଛି ଯେ ପୁନଃ ନିର୍ମାଣର ଖର୍ଚ୍ଚ 252 ନିୟୁତ ଡଲାରରୁ ଅଧିକ ହେବ। କର୍ତ୍ତୃପକ୍ଷ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାର ପୁନଃ ନିର୍ମାଣ ପାଇଁ ସମ୍ବଳ ସଂଗ୍ରହ କରିବା ପାଇଁ ଏକ ସରକାରୀ ପାଣ୍ଠି ଗଠନ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଜନସାଧାରଣ ଏବଂ ବିଭିନ୍ନ ଅନୁଷ୍ଠାନଠାରୁ 1 ନିୟୁତ ଡଲାରରୁ କମ୍ ସଂଗ୍ରହ କରିଛନ୍ତି। ପୁନଃ ନିର୍ମାଣ ପାଇଁ ସମ୍ବଳ ଅଭାବକୁ କିପରି ପୂରଣ କରାଯିବ, ସେ ବିଷୟରେ ସରକାର କିଛି କହିନାହାନ୍ତି। ସାର୍ବଜନୀନ ଭିତ୍ତିଭୂମିର ପୁନଃ ନିର୍ମାଣ ଦାୟିତ୍ୱରେ ଥିବା ନଗର ଉନ୍ନୟନ ମନ୍ତ୍ରଣାଳୟର ବରିଷ୍ଠ ଇଞ୍ଜିନିୟର ଚକ୍ରବର୍ତ୍ତୀ କଣ୍ଠ କହିଛନ୍ତି, ସିଂହ ଦରବାର, ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟ ଏବଂ ପ୍ରମୁଖ ମନ୍ତ୍ରଣାଳୟଗୁଡ଼ିକର ପୁନଃ ନିର୍ମାଣ ପୂର୍ବରୁ ଆରମ୍ଭ ହୋଇସାରିଛି। କିଛି ଆଂଶିକ କ୍ଷତିଗ୍ରସ୍ତ କୋଠାର ମରାମତି ପୂର୍ବରୁ ସମାପ୍ତ ହୋଇଛି ଏବଂ ସେଗୁଡ଼ିକ ଏବେ ପୁଣି ବ୍ୟବହାରରେ ଆସିଛି। ଆବଶ୍ୟକୀୟ ବିସ୍ତୃତ ରିପୋର୍ଟ ଏବଂ ଡିଜାଇନ୍ ପ୍ରସ୍ତୁତ ହେବା ପରେ ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ଅନ୍ୟ କୋଠାଗୁଡ଼ିକର କାର୍ଯ୍ୟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।